ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି। ସକାଳୁ ସକାଳୁ ଠାକୁର ପୂଜା ବି କାମ ସବୁ ସରି ସାରିଛି। ଆଉ କାହିଁକି ମୁଁ ସକାଳୁ ସକାଳୁ ବେଳୁ ଟିକେ ଗାଧେଇ ପଡ଼ୁଛି, ଏଇ ମିସ୍ତ୍ରୀ ଭାଇ ସବୁ ଆସୁଛନ୍ତି କାମ କରିବାକୁ, ସିଏ ଯାଉଁ ଯାଉଁ ସନ୍ଧ୍ୟା 5ଟା ହେଇଯାଉଛି। ସେଥିପାଇଁ ମୁଁ ସକାଳୁ ଗାଧେଇ ପଡ଼ୁଛି, ନହେଲେ ଖରା ଆସୁନାହିଁ, ଯାହା ବି ଶୀତ ଲାଗୁଛି ଗାଧେଇ ପଡ଼ୁଛି। ସେଥିପାଇଁ ଦେଖନ୍ତୁ, ଏଇଟା ଘୋଡ଼ି ହେଇ ପଡ଼ିଛି। ଆଉ ତାପରେ ସିଏ ଯାଇଥିଲେ ବଜାରକୁ। ଆଉ ରୋଷେଇ କରିସାରିଲେଣି, ଭାତ ଆଳୁ ଚୋଖା କରିସାରିଲେଣି, ଏବେ ମାଛ ଭାଜୁଛି। ଆଉ ଆପଣମାନଙ୍କୁ ତ ଦେଖେଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଆଜିର କେମିତି କ'ଣ ଭିଡ଼ିଓ ହେଉଛି ଆଉ କ'ଣ ମୁଁ ସାରାଦିନ କରୁଛି, ଆଉ ଚାଲନ୍ତୁ ଦେଖିବା। ଆଉ ଟିକେ ଭିଡ଼ିଓ ପଛକୁ ଯିବା, ମାଛ ଆସିଥିଲା ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆସିଛି ସକାଳୁ ସକାଳୁ ଭାକୁଡ଼ ମାଛ। ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଆଉ କଢ଼ାରେ ଦେଖନ୍ତୁ, 2 ପିସ୍ ଦେଇଛି, ଭଜା ହେଉଛି ମାଛ ଆମର ଭଜା ଚାଲିଛି। ଆଉ ପୁରା ଜିଅନ୍ତା ମାଛ ଥିଲା, କାଟିକି ଆଣିଲେ। ଆଜି ଟିକେ ଖାଇବା ଟିକେ ଅଲଗା ପ୍ରକାର ହବ। ଆଉ ଦେଖନ୍ତୁ, ମାଛ ଦେଇଦେଲି, କେତେ ପିସ୍ ଦେଇଛି, 5 ପିସ୍ ମାଛ ଦେଇଦେଇଛି। ଆଉ ତ ଏଇ ତ ରହିଛି ସବୁ ମାଛ, ଦେଖିଲେ ଆପଣମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଭାତ ରୋଷେଇ ସରିଯାଇଛି। ଦେଖନ୍ତୁ, ଆଳୁ ଚୋଖା ବି କରିଦେଇଛି। ଆଉ ମାଛ ତ କଢ଼େଇରେ ବସିଛି। ଆଉ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାଛ ଭଜା ଟିକେ ହେଇଗଲେ ଭାତ ଟିକେ ଖାଇବି। ଆଉ ମନ ଦୁଃଖ, ଏତେ ସାରା କଲି କିନ୍ତୁ ସେ ଖାଇଲେନି, ପଳେଇଗଲେ। କମ୍ପାନୀରୁ ଫୋନ୍ ଆଇଲା, ତାପରେ ବଜାର ଯାଇଥିଲେ ନା, ମାଛ ନେଇକି ଆସିଲେ। ସେଇ ସମୟ ଭିତରେ ମୁଁ ଗାଧେଇ ଠାକୁର ପୂଜା କରି ଆଉ ଭିଡ଼ିଓ କ'ଣ ବନେଇବି, ମୁଁ ଆଗରେ ମୋ କାମ ଟିକେ କରିନେଲି। କ'ଣ ପାଇଁ ସିଏ ହେଲା ଖାଇକି ଯିବେ ବୋଲି, ଦେଖିଲା ବେଳକୁ କିଛି ହେଲାନି, ଖାଇକି ସିଏ ଗଲେ ନାହିଁ। ତ ତାଙ୍କୁ କହିଛି ମୁଁ କିଛି ଖାଇ ନେବ, ସେଥିପାଇଁ ମୁଁ ବେଣୁସୁ ଭାତ ରୋଷେଇ କରିଥିଲି। କାଲି ଭାତ ଆମର ରୋଷେଇ ହେଇନଥିଲା, କାଲି ମୋର ଉପାସ ଥିଲା ନା। ଆଉ ସିଏ କୁହନ୍ତି ମୋ ପାଇଁ ଏକା କାହିଁକି ରୋଷେଇ କରିବୁ, ଆଉ ସେ ରୁଟି ମୁଟି ଖାଇଦିଅନ୍ତି। ଆଉ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମାଛ ପୁରା କେଉଁଭଳି ଭାବରେ ସବୁ ଲାଗିକି ରହିଛି, ଜିଅନ୍ତା ମାଛ। କ'ଣ କରିବି ମାଛର ଗୋଟେ ଭାବୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ମାଛ ଭଜା ରେଡି ହେଇଗଲା। ଆଉ ଏଠି ଦେଖନ୍ତୁ, କଢ଼େଇରେ ମୁଣ୍ଡ ଲାଞ୍ଜ ଅଛି। ମାଛ ଭଜା ରେଡି ହେଇଗଲା, ଏବେ ଭାତ ଖାଇବି, ଭାରି ଭୋକ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଖାଇବା ପାଇଁ ବସିଯାଇଛି। ଆଳୁ ଚୋଖା, ମାଛ ଆଣିଛି, ପିଆଜ, ଆଉ ଏ ଗରମ ଭାତ, ଏ ପାଣି ତ ରହିଛି। ଆଉ ମୋତେ ଭାରି ଭୋକ ହେଲାଣି, ଆଉ ଖାଇନିଏ ଟିକେ ସାଙ୍ଗମାନେ, ତାପରେ ରୋଷେଇ କରିବି। ଆଉ ମାଛ ଦେଖନ୍ତୁ କଢ଼େଇରେ ରହିଛି। ଠିକ ଅଛି ସାଙ୍ଗମାନେ।
ସାଙ୍ଗମାନେ, ମତେ ପ୍ରବଳ ପ୍ରବଳ ନିଦ, ମୁଁ ଟିକେ ଶୋଇପଡ଼େ। ରୋଷେଇ କରିନି, ଖାଇକି ଟିକେ ଖରାରେ ବସିଥିଲି। ଆଉ ଭାରି ଜୋର ନିଦ ଆଇଲାଣି ମତେ, ଟିକେ ଶୋଉଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଶୋଇପଡ଼ିଥିଲି ଆଉ ରୋଷେଇ କରିବି ବୋଲିକି ଭୁଲି ଯାଇଥିଲି। ତାପରେ ମସଲା ବାଟିବାକୁ ପଡ଼ିବ। ତାପରେ ଉଠି ମସଲା ଫସଲା ବାଟି ରେଡ଼ି କରିକି ଆଣିକି ଆଉ ତରକାରୀ ରୋଷେଇ କରିଛି। ଆଉ ଟିକେ ରୋଷେଇ ଉପରେ ଭିଡ଼ିଓ ପକାଉଛି, ଆଉ ଆପଣମାନେ ଦେଖିବେ। ଆଜି ଭାକୁଡ଼ ମାଛର ଝାଲ ଟିକେ କରିବା, ଆଉ ଆପଣମାନଙ୍କୁ ଦେଖାଉଛି। ମସଲା ଆମର ରେଡ଼ି ହେଇଗଲାଣି।
ମାଛର ଝାଲ କେତେ ଦିନ ହେଲା ହେଇନାହିଁ। ଆଉ କ'ଣ ଦୁଇଟା ଲୋକ ଖାଇବୁ, ସେଥିପାଇଁ ଆଜି ମନ ହେଲା ଭାକୁର ମାଛ ଟିକେ ଝାଲ ଟିକେ କରିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ମସଲା ରେଡ଼ି ହେଉଛି। ଭାକୁର ମାଛ ଯେତେବେଳେ ଝାଲ ହେବ, ମସଲା ତ ଭଲ ଭାବରେ ତାକୁ ରେଡ଼ି କରିବାକୁ ପଡ଼ିବ। ଆଉ ଟମାଟୋ ଫମାଟୋ ଦେଇକି ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବୁ ନା, ମସଲା ଦେହରେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗ୍ରେଭି ଦେହରେ ମାଛ ଦେଇଦେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଆମର ଝାଲଟା। ଆଉ ଅଳ୍ପ ଟିକେ ସୋରିଷ ଦେଇଥିଲି ତ ସେଥିପାଇଁ। ଆମ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଝାଲ ଦେଖାଯାଉଛି, ଭାକୁର ମାଛର ଝାଲ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କାମ କେତେ ବାଟ ହେଇଛି, କେତେ ସାଇକେଲ ରହିଛି ଦେଖନ୍ତୁ। ଏଇ କାମଟା ଆଜି ହଉଛି ଏପଟରେ, ଆହୁରି ଉପରେ ଲୋକ କାମ କରୁଛନ୍ତି। ଦେଖନ୍ତୁ, ଲଙ୍କା ଗଛର ଲଙ୍କା ଧରିଛି, ଏଇସବୁ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ବଡ଼ ଗଛ, ଏ ଛୋଟିଆ ଗଛଟେ, ଛୋଟିଆ ଗଛ, ତା ଦେହରେ ଫଳ ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ନା, ମୁଁ ଦେଖାଯାଉଛି ନା, ଖରା ତ ପଡ଼ୁଛି ଏଠିକି, ସେଥିପାଇଁ। ଆଉ ଲଙ୍କା ସବୁ କଷି କଷି ହେଇଛି। ସବୁବେଳେ ପାଣି ଦଉଛି ନା, ସେଥିପାଇଁ ଫୁଲ ହେଇଥିଲା, ଶୀଘ୍ର ଶୀଘ୍ର ଫଳ ହେଇଗଲା। ବହୁତ ଖୁସି ଲାଗୁଛି, ନେଇ ଖାଉଛୁ। ପାକଳ ହେଇଗଲେ ଲଙ୍କା ପୁରା ଝାଲ। ସାଙ୍ଗମାନେ, ମୁଁ ଟିକେ ଆସିକି ବାଇରେ ଟିକେ ବସିଛି ଖରାର। ଆଉ କେତେ ସୁନ୍ଦର ଖରା ଦେଖନ୍ତୁ, ପଛପଟରେ ବାଲି ଅଛି, ଆଉ ପଛପଟେ କେତେ ସୁନ୍ଦର ବିଲ୍ଡିଂ ଅଛି ଦେଖନ୍ତୁ। ଆଉ କେତେ ସୁନ୍ଦର ବାହାରଟା ଦେଖନ୍ତୁ ଆପଣମାନେ। କେତେ ଜୋର ଖରା ହେଉଛି, ତଥାପି ମୋତେ ଶୀତ ଲାଗୁଛି। ଆଉ ଟିକେ ଦେହକୁ ଖରା ଟିକେ କାଟୁଛି, ଭଲ ଲାଗୁଛି, କିନ୍ତୁ ଘରକୁ ଗଲାବେଳକୁ ଶୀତ ଲାଗୁଛି। ଖାଇକି ତ ମୋତେ ଏତେ ଜୋର ଶୀତ ଲାଗିଲା, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲି। ତା ନିଦ ଆଇଲା। କାଲି ଲେଟ୍ରେ ଟିକେ ଶୋଇଲି, ଟିକେ ଦେଖୁଥିଲି ମୋବାଇଲ ସିରିଏଲ୍ ଟିକେ ନା, ଆଉ ସେଥିପାଇଁ ଟିକେ ନିଦ ଆସିଲାନି। ଆଉ ଲେଟ୍ରେ ନିଦ ଆସିଲା, ଶୋଇଲି। ଆଉ ବାହାରଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖି ମନ ଖୁସି ହେଇଯାଉଛି। ଆଉ ସିଏ ବି ଆସିବେ, ମୁଁ ଏଇଠି ଅପେକ୍ଷା କରିଛି, ଆଉ କେତେବେଳେ ଆସୁଛନ୍ତି, ଆଉ ଟିକେ ତାଙ୍କ ଉପରେ ଆଜି ଟିକେ ଭିଡ଼ିଓ ପକେଇବି। ଆଉ କେତେ ଦିନ ହେଲା ସିଏ ତ ଭିଡ଼ିଓରେ ଆସିପାରୁନାହାନ୍ତି, ଆପଣମାନେ ଦେଖିଛନ୍ତି। ସିଏ ଆସିଲେ ମୁଁ ନିଶ୍ଚିତ ଭିଡ଼ିଓ ପକେଇବି, ଆଉ ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ଏତିକି ବସିକି ଖରା ଖାଏ। ସାଙ୍ଗମାନେ, ସତ କଥା କହିବେ, କେଉଁମାନେ ବାଲିର ଖେଳିବାକୁ ଭଲ ପାଆନ୍ତି? ଦେଖନ୍ତୁ, ଆଜି ସେଇ ଛୋଟ ଦିନର କଥା, ପିଲାଦିନର କଥା ଆଜି ମନେ ପଡ଼ିଗଲା। ଆଉ ମୁଁ ଏଠି ବସିଥିଲି, କ'ଣ ମନକୁ ଆସିଲା ଦେଖନ୍ତୁ, ବାଲିରେ ମୁଁ ଖେଳୁଛି ଛୋଟ ପିଲା ହେଇକି। କେତେ ସୁନ୍ଦର ବାଲିରେ ସବୁ ସଜାନ୍ତି କରନ୍ତି ଦେଖନ୍ତୁ। ଏଇଠି ଗୋଟେ ଗାତ କରିଦଉଛି। ଆସି ଏଠି ଦେଖିବେ, କହିବେ ପିଲା ହେଇଯାଉଛୁ, ଛୋଟ ପିଲା ଖେଳୁଛୁ ବାଲିରେ। ଆଗରୁ ଛୁଆଙ୍କୁ କୁହନ୍ତି ଥଣ୍ଡା ଧରିବ, ବାଲିରେ ଖେଳ ନାହିଁ। ଦେଖନ୍ତୁ, ଦିଟା ଗାତ କରିଦେଲି। ଆପଣମାନେ କହିପାରିବେ ଏଠି ମୁଁ କ'ଣ ଆଙ୍କୁଛି? ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛି। ଇଏ ହେଉଛି ମୋଟା ବାଲି ଆସିଛି। ଆଉ ଦେଖନ୍ତୁ, ଏ ବାଲି ଦିହରେ କେତେ କେତେ ବଡ଼ ଗୁଡ଼ି ସବୁ ଦେଖୁଛନ୍ତି ତ ଆପଣମାନେ? ଦେଖନ୍ତୁ। ଦେଖନ୍ତୁ, ସେ ଆସୁଛନ୍ତି। ଭାଇ ଦେଖନ୍ତୁ, କୁଆଡ଼ୁ ଗୋଟେ ପାଗଳା ଚାଲି ଆଇଲେ, ହେଇ ଆସିଗଲେ। ସାଙ୍ଗମାନେ ତମକୁ ବହୁତ ମିସ୍ କରୁଛନ୍ତି ତ ସେଇଥିପାଇଁ କହୁଛନ୍ତି କୁଆଡ଼େ ଯାଉଛନ୍ତି ଭାଇନା, କାହିଁ ଦେଖା ଦଉନାହାନ୍ତି। ଠିକ ଅଛି ସାଙ୍ଗମାନେ, ସେ ତ ଆସିଲେ, ଆମେ ଏବେ ଖାଇମୁ। ଦେଖିବ ଚାଲ, ପାଣି ଆସୁନାହିଁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରା ସପୋର୍ଟ କରିବେ। ମୁଁ ଜାଣିଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗେ। ଆପଣମାନଙ୍କ ସପୋର୍ଟ ଅଛି ବୋଲି ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏମିତି ସପୋର୍ଟ ମୋ ଉପରେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଟିକେ ଆଗକୁ ଯିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।